ଗୋଟେ ଝିଅକୁ ପଡ଼ିଲେ, ଗୋଟେ ଝିଅକୁ ଆତ୍ମଦାହ କରାଇଲେ, ଏବେ ଗୋଟେ ଝିଅକୁ ସେମାନେ ମାରିବାକୁ ଚାହୁଁଛନ୍ତି। କଦାପି ବରଦାସ୍ତ କରାଯିବ ନାହିଁ ଏଭଳି ଅନ୍ୟାୟ।
କାହିଁକି ଗୋଇଠା ମାରିଲେ? କାହିଁକି ଗୋଇଠା ମାରିଲେ?
ପୋଲିସ ନିରପେକ୍ଷତା ମେଣ୍ଟେନ୍ କରନ୍ତୁ, ଅନ୍ୟଥା ବିପ୍ଳବ ହେଇଯିବ ଓଡ଼ିଶାରେ। ଓଡ଼ିଶାରେ ବିପ୍ଳବ ହେଇଯିବ।
ଆପଣମାନଙ୍କୁ ଉଠେଇ ନିଆଯାଉଥିଲା, ପୁଣି ଥରେ ଆପଣ କାହିଁକି ବସିଲେ?
ସେମାନେ ସରକାରୀ ଦଳରେ ରହିକି କିପରି ଭାବରେ ଏଠି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେବ, ବିଜେପିର ନେତା ନେତ୍ରୀମାନେ ତାପରେ ଦୃଷ୍ଟି ଦେବା କଥା। ଆମକୁ ଆକ୍ରମଣ କରୁଛନ୍ତି, ଆମ ଝିଅକୁ ଗୋଇଠା ମାରୁଛନ୍ତି, ଆକ୍ରମଣ କରୁଛନ୍ତି, ଆମକୁ ଜୋର ଜବରଦସ୍ତି ଗାଡ଼ିରେ ବସେଇକି ଉଠାଇ ନେଉଛନ୍ତି ଏବଂ ସେମାନଙ୍କୁ ଗୋଟେ ସାଇଡ଼ରେ ରଖି ସେମାନଙ୍କ ସହିତ କୁମନ୍ତ୍ରଣା କରୁଛନ୍ତି। ଇଏ ଚଳିବ ନାହିଁ ରାଜ୍ୟରେ। ଏ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଏହା ଚଳିବ ନାହିଁ। ଏହାର ଉଚିତ ଜବାବ ଦେବ, ଏହାର ଉଚିତ ଜବାବ ବିଜୁ ଜନତା ଦଳ ଦେବ ଏବଂ ଓଡ଼ିଶାବାସୀ ଦେବେ। ଗୋଟେ ଝିଅକୁ ପଡ଼ିଲେ, ଗୋଟେ ଝିଅକୁ ଆତ୍ମଦାହ କରାଇଲେ, ଏବେ ଗୋଟେ ଝିଅକୁ ସେମାନେ ମାରିବାକୁ ଚାହୁଁଛନ୍ତି। କଦାପି ବରଦାସ୍ତ କରାଯିବ ନାହିଁ ଏଭଳି ଅନ୍ୟାୟ।
କାହିଁକି ଗୋଇଠା ମାରିଲେ? କାହିଁକି ଗୋଇଠା ମାରିଲେ?
ପୋଲିସ ନିରପେକ୍ଷତା ମେଣ୍ଟେନ୍ କରନ୍ତୁ, ଅନ୍ୟଥା ବିପ୍ଳବ ହେଇଯିବ ଓଡ଼ିଶାରେ। ଓଡ଼ିଶାରେ ବିପ୍ଳବ ହେଇଯିବ।
ଆପଣମାନଙ୍କୁ ଉଠେଇ ନିଆଯାଉଥିଲା, ପୁଣି ଥରେ ଆପଣ କାହିଁକି ବସିଲେ?
ସେମାନେ ସରକାରୀ ଦଳରେ ରହିକି କିପରି ଭାବରେ ଏଠି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେବ, ବିଜେପିର ନେତା ନେତ୍ରୀମାନେ ତାପରେ ଦୃଷ୍ଟି ଦେବା କଥା। ଆମକୁ ଆକ୍ରମଣ କରୁଛନ୍ତି, ଆମ ଝିଅକୁ ଗୋଇଠା ମାରୁଛନ୍ତି, ଆକ୍ରମଣ କରୁଛନ୍ତି, ଆମକୁ ଜୋର ଜବରଦସ୍ତି ଗାଡ଼ିରେ ବସେଇକି ଉଠାଇ ନେଉଛନ୍ତି ଏବଂ ସେମାନଙ୍କୁ ଗୋଟେ ସାଇଡ଼ରେ ରଖି ସେମାନଙ୍କ ସହିତ କୁମନ୍ତ୍ରଣା କରୁଛନ୍ତି। ଇଏ ଚଳିବ ନାହିଁ ରାଜ୍ୟରେ। ଏ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଏହା ଚଳିବ ନାହିଁ। ଏହାର ଉଚିତ ଜବାବ ଦେବ, ଏହାର ଉଚିତ ଜବାବ ବିଜୁ ଜନତା ଦଳ ଦେବ ଏବଂ ଓଡ଼ିଶାବାସୀ ଦେବେ।